ଆସିଲା ଖୁସି ଖବର। ଖୁବ୍ ଶୀଘ୍ର ରାଜ୍ୟ ସରକାର 2023 ପାଇଁ ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କାର୍ଯ୍ୟାଦେଶ ବଣ୍ଟନ କରିବେ। ପ୍ରାୟ 9,59,000 ହିତାଧିକାରୀ ଏଥିପାଇଁ ଚୟନ ହୋଇଛନ୍ତି। ଏହା ଏକ କେନ୍ଦ୍ର ସରକାରଙ୍କ ଯୋଜନା ହୋଇଥିବାରୁ ସଠିକ୍ ହିତାଧିକାରୀଙ୍କୁ ଚୟନ କରିବା ନିର୍ଦ୍ଦେଶ ଦେବା ପରେ ପୁନର୍ବାର ଛଅ ପର୍ଯ୍ୟାୟରେ ସଠିକ୍ ହିତାଧିକାରୀଙ୍କୁ ଚୟନ କରାଯାଇ ଏହି ଘୋଷଣା କରାଯାଇଛି। 2015 ମସିହାରେ ଯେଉଁମାନଙ୍କର ଛଣ ଛପର ଘର ବା ଝାଟିମାଟି ଘର, ସେମାନଙ୍କୁ ଛାତ ଘର ଯୋଗାଇ ଦେବା ଉଦ୍ଦେଶ୍ୟରେ କେନ୍ଦ୍ର ସରକାର ଏହି ଯୋଜନା କରିଛନ୍ତି। ଏଥିପାଇଁ 1,20,000 ଟଙ୍କା ସମ୍ପୃକ୍ତ ହିତାଧିକାରୀଙ୍କୁ ପ୍ରଦାନ କରାଯାଏ ଏବଂ ଉକ୍ତ ହିତାଧିକାରୀ ଯଦି 4 ମାସ ମଧ୍ୟରେ ତାଙ୍କର ଘର ନିର୍ମାଣ ପାରନ୍ତି, ତାହେଲେ ଆଉ 20,000 ଟଙ୍କା ବୋନସ୍ ଆକାରରେ ପ୍ରଦାନ କରିଥାନ୍ତି। ଏହି ଯୋଜନା ମାଧ୍ୟମରେ କେନ୍ଦ୍ର ସରକାର ବର୍ତ୍ତମାନ ସୁଦ୍ଧା 4 କୋଟି ପରିବାରଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇ ଦେଇଛନ୍ତି ବୋଲି ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘରର ମହିଳାଙ୍କ ନାମରେ କାର୍ଯ୍ୟାଦେଶ ପ୍ରଦାନ କରାଯାଉଥିବା ବେଳେ 2019 ମସିହାରେ ଯେଉଁ ଅଫଲାଇନ୍ ଓ ଅନଲାଇନ୍ ମାଧ୍ୟମରେ ଦରଖାସ୍ତ ଗ୍ରହଣ କରାଯାଇଥିଲା, ସେମାନଙ୍କ ମଧ୍ୟରୁ ଯୋଗ୍ୟ ପ୍ରାର୍ଥୀଙ୍କୁ ଚୟନ କରାଯାଇ ଏହି କାର୍ଯ୍ୟାଦେଶ ଆବଣ୍ଟନ କରାଯାଉଛି।